ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ମିଥୁନ ରାଶି ଜନ୍ମ ଫଳ। ଯେଉଁ ବ୍ୟକ୍ତିବିଶେଷମାନେ ମିଥୁନ ରାଶିରେ ଜନ୍ମ ହୋଇଛନ୍ତି ତାଙ୍କର ଫଳ କ'ଣ ଅଛି, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ଜାଣିବା। ପ୍ରଥମେ ଶ୍ଲୋକ ମାଧ୍ୟମରେ, ତାପରେ ଆଲୋଚନା କରିବା। ମୃଦୁରୂପ ଚିତ୍ରଗାତ୍ର ସ୍ୱଳ୍ପ ବିସ୍ପଷ୍ଟ ବାକ୍ୟ ପରିଜନ ହିତକର୍ତ୍ତା ପଣ୍ଡିତ ହାସ୍ୟଯୁକ୍ତ ପ୍ରକୃତି ରୂପୀ ସମୀର ଶ୍ଲେଷ୍ମପୀତ ପ୍ରସନ୍ନ ଭବତି ମିଥୁନ ରାଶି ଗୀତବାଦ୍ୟାନୁରୁକ୍ତଃ। ଅର୍ଥାତ୍ ମିଥୁନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର ଶରୀର କୋମଳ ହେଇଥାଏ, ସେମାନଙ୍କୁ ସମସ୍ତେ ଭଲ ପାଇଥାନ୍ତି, ଆନନ୍ଦଦାୟକ ସେମାନେ ସମସ୍ତଙ୍କ ପାଇଁ ହେଇଥାନ୍ତି। ବାକ୍ୟ ଜଡ଼ତ୍ୱ ଅର୍ଥାତ୍ ଅସ୍ପଷ୍ଟ କଥା ହୁଏ। ଏହି ବ୍ୟକ୍ତି ପରିଜନମାନଙ୍କର ହିତକାରୀ ହେଇଥାନ୍ତି, ପଣ୍ଡିତ ହେଇଥାନ୍ତି, ଏମାନଙ୍କର ହାସ୍ୟଯୁକ୍ତ ହେଇଥାନ୍ତି, ସଦାସର୍ବଦା ହାସ୍ୟରେ ଆନନ୍ଦରେ ଏମାନେ ରହିଥାନ୍ତି। ବାତ ଶ୍ଲେଷ୍ମ ବାତ ଏବଂ ଥଣ୍ଡା ସମ୍ବନ୍ଧୀୟ ପୀତ ପ୍ରକୃତି ହିଁ ଶରୀରରେ ଏମାନଙ୍କର ରହିଥାଏ ଏବଂ ଗୀତ ବାଦ୍ୟାଦିରେ ସର୍ବଦା ଏମାନେ ରତ ହେଇଥାନ୍ତି, ଅନୁରକ୍ତ ହେଇଥାନ୍ତି। ମିଥୁନ ରାଶିରେ ଜାତ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ଦେଖା ଯାଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ମିଥୁନ ରାଶିର ଜନ୍ମ ଫଲମ। ନିଶ୍ଚିତ ଆପଣ ଯଦି ଏଇ ରାଶିର ବ୍ୟକ୍ତି ବିଶେଷ ହେଇଥିବେ, ଆପଣଙ୍କ ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ରାଶି ସହିତ ଦେଖାହେବ। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।